ଲେମ୍ବୁ ପାଣି ପିଇଲେ କ'ଣ ମୁଁ ପତଳା ହେଇଯିବି? ଲାଉ ଖାଇଲେ କ'ଣ ମୋର ଡାଇବେଟିସ୍ କମିଯିବ? ଚିଆ ସିଡ୍ ଖାଇଲେ କ'ଣ ମୁଁ ପତଳା ହେଇଯିବି? ଏସବୁ ପ୍ରଶ୍ନ ମତେ ସବୁବେଳେ ମୋ କ୍ଲାଏଣ୍ଟସ୍ ମାନେ କିମ୍ବା ମତେ ଯିଏ ବି ଦେଖା ହୁଅନ୍ତି ପଚାରନ୍ତି। ଇନଷ୍ଟାଗ୍ରାମ, ସୋସିଆଲ ମିଡିଆ ଯାହା ବି ଆପଣ ମାନେ ଆଜିକାଲି ଖୋଲିବେ, ବହୁତ ସାରା ନ୍ୟୁଟ୍ରିସନ ଟିପ୍ସ ଆପଣଙ୍କୁ ମିଳିବ। ବଟ୍ ଏଇସବୁକୁ ଆପଣ କେବେ ବି ବିଲିଭ କରନ୍ତୁ ନାହିଁ। ଜଣେ ଯଦି ମୋଟାରୁ ପତଳା ହେଇଯାଇଛି ଆଉ ତାପରେ ସେ ନିଜକୁ ଜଣେ ନ୍ୟୁଟ୍ରିସନିଷ୍ଟ କିମ୍ବା ଡାଇଟିସିଆନ କହୁଛି, ତାଙ୍କଠୁ ଆପଣ ନିଜକୁ ଦୂରେଇକି ରଖନ୍ତୁ। ଜଣେ ଡିଗ୍ରୀ କ୍ୱାଲିଫାଇଡ ଡାଇଟିସିଆନ କିମ୍ବା କ୍ଲିନିକାଲ ଡାଇଟିସିଆନକୁ ଆପଣମାନେ ବିଲିଭ କରନ୍ତୁ। କୌଣସି ସର୍ଟକଟ୍ କିମ୍ବା ସର୍ଟ ଟର୍ମ ଡାଏଟ୍ ପ୍ଲାନରେ ଆପଣ କେବେ ବି ବିଲିଭ କରନ୍ତୁ ନାହିଁ। ହୁଏତ ଆପଣ ବହୁତ ଜଲ୍ଦି ୱେଟ୍ ରିଡ୍ୟୁସ କରିଦେବେ, ବଟ୍ ଯେତେବେଳେ ଆପଣ ସେଇ ଡାଏଟ୍ ପ୍ଲାନ୍ ଛାଡ଼ିବେ, ସାଙ୍ଗେ ସାଙ୍ଗେ ଆପଣଙ୍କର ୱେଟ୍ ଗେନ୍ ହେଇଯିବ ଆଉ ଶରୀରରେ ବହୁତ ଖରାପ ପ୍ରଭାବ ପଡ଼ିବ। ତ ଆପଣଙ୍କୁ ଯଦି କୌଣସି home made customize diet plan ଦରକାର, ତାହେଲେ ଏଇ ନମ୍ବରରେ ଆମକୁ ହ୍ୱାଟ୍ସଆପ୍।